ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ ପୟୋନିଧି ଧୌତ ଶରୀରା, ଭାରତ ମାଳ ସୁଶୋଭିତ ଧୀରା, ଶୁଭ୍ରତଟି ବିପୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ନୀଳ କୁମାର ମାଳ ସାଜେ ତରଙ୍ଗେ, କଣ କଣ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଢ଼ୀ ସୁଶୋଭିତ କେଶ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଦୟ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପ୍ରଣାମ ଜଣେଇବି ଯାହାଙ୍କ ଯୋଗୁଁ ଆଜି ସମବାୟ ଆଜି ଏଇଠି ପହଞ୍ଚିଛି, ସେ କେହି ନୁହନ୍ତି, ଆମ ଜାତିର ସ୍ମରଣୀୟ ଦିବଙ୍ଗତ ପୁରୁଷ ମଧୁସୂଦନ ଦାସ। ଆଜି ଦିନରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ମନେ ପକେଇବା, କେବଳ ଏ ଜାତି ପାଇଁ ନୁହେଁ, ଏ ଜାତିର ଚିହ୍ନକୁ କିଭଳି ଭାବରେ ଭାରତ ବର୍ଷରେ ରଖାଯାଇପାରିବ ସେଥିପାଇଁ ମଧୁବାବୁ ଯେଉଁ ଉଦ୍ୟମ କରିଥିଲେ ସେ ସମ୍ପର୍କରେ ମୁଁ ଆଜି ସଭାରେ ଆପଣଙ୍କ ଆଗରେ ବର୍ଣ୍ଣନା କରିବା ପାଇଁ ଚାହୁଁନି। କିନ୍ତୁ ସମବାୟ ଜିନିଷ 1898 ମସିହା, ଆଜିର କଥା ନୁହେଁ, 1898 ମସିହାରେ ଯେତେବେଳେ ସମବାୟ ଆଇନ ପ୍ରଣୟନ ହେଇନଥିଲା, ସମବାୟ ଆଇନ ପ୍ରଣୟନର 6 ବର୍ଷ ପୂର୍ବରୁ ମଧୁବାବୁ କଟକ ସମବାୟ ଭଣ୍ଡାର ଆରମ୍ଭ କରିଥିଲେ। ସର୍ବପ୍ରଥମେ ସମବାୟର ମଞ୍ଜି ପୋତିଥିଲେ ମଧୁସୂଦନ ଦାସ। ଓଡ଼ିଶାରେ ନୁହେଁ, ଭାରତ ବର୍ଷକୁ ମଧ୍ୟ ସେ ଚିହ୍ନ ଦେଇଥିଲେ, ଇଶାରା ଦେଇଥିଲେ ଯେ ସମବାୟ ଦ୍ୱାରା ହିଁ ସାଧାରଣ ଲୋକଙ୍କର ଉନ୍ନତି ହେଇପାରିବ। ମୁଁ ଆଲୋଚନା ରଖିବିନି ବାଙ୍କି ସମବାୟ ବ୍ୟାଙ୍କ। ଆମେ ଗର୍ବର ସହିତ କହିବା, 1903 ମସିହାରେ ସ୍ୱାଧୀନତାର ବହୁତ ଦିନ ପୂର୍ବରୁ ଏହି ଓଡ଼ିଶା ମାଟିରେ ମଧ୍ୟ ବାଙ୍କି ସମବାୟ ବ୍ୟାଙ୍କ 1903 ମସିହାରେ ଆରମ୍ଭ ହୋଇଥିଲା। ସମବାୟର ଇତିହାସ ଭିତରକୁ ମୁଁ ଯିବା ପାଇଁ ଚାହୁଁନି, କିନ୍ତୁ ଆଜି ଆମେ ଯେଉଁଠି ପାଦ ଦେଇଛେ, ସମବାୟ ଆନ୍ଦୋଳନକୁ ଆଜି ଯେଉଁ ଭଗୀରଥ ମାନେ ଆଗେଇ ନେଇଛନ୍ତି, ମୁଁ ସେମାନଙ୍କ ତାଲିକା ବହୁତ ଲମ୍ବା, ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଚାହୁଁନି। ମଧୁବାବୁଙ୍କ ଠାରୁ ଆରମ୍ଭ କରି ଯୋଗେଶ ରାଉତଙ୍କ ପର୍ଯ୍ୟନ୍ତ ଏବଂ ତା ଭିତରେ ଅନେକ ବରପୁତ୍ର ଅଛନ୍ତି ଯେଉଁମାନଙ୍କର ଅବଦାନ ରହିଛି ଏ ସମବାୟ ଆନ୍ଦୋଳନକୁ। ମୁଁ ସେମାନଙ୍କୁ ଆଜି ଦିନରେ ଯେତେବେଳେ ସମବାୟ ସପ୍ତାହ ପାଳନ ହେଉଛି ସେମାନଙ୍କୁ ସ୍ମରଣ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ କହି ରଖିବା ପାଇଁ ଚାହୁଁଛି, ନାବାର୍ଡର ଅଧିକାରୀ ଏଠି ସୂଚନା ଦେଉଥିଲେ ଭାରତ ବର୍ଷର କଥା, କିନ୍ତୁ ମୁଁ କହି ରଖିବା ପାଇଁ ସଗର୍ବ ଏଠି ଉପସ୍ଥିତ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ସରକାର ଚାଲିଛି ଏବଂ ସମବାୟ ବିଭାଗ ଚାଲିଛି, ଅନେକ ଦିଗରେ ଆମେ ମଡେଲ ହେଇଛୁ ଅନ୍ୟ ରାଜ୍ୟ ପାଇଁ। ଏ କଥା ଭାରତ ବର୍ଷର ଅନେକ ରାଜ୍ୟ ଗ୍ରହଣ କରିଛନ୍ତି, ବିଦେଶରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେଇଛି। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ନିକଟରେ ଯାଇଥିଲି, ଯେହେତୁ ଖାଦ୍ୟ ସୁରକ୍ଷା ବିଭାଗର ଦାୟିତ୍ୱରେ ଅଛି ଏବଂ ସମବାୟ ବିଭାଗ ଦାୟିତ୍ୱରେ ଅଛି, ଖାଦ୍ୟ ସୁରକ୍ଷା ସମ୍ପର୍କିତ ମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ଦିଲ୍ଲୀରେ ହେଉଥିଲା ମୁଁ ଥିଲି ସେଠି। କିଛି ରାଜ୍ୟ ପାଟିତୁଣ୍ଡ କରୁଥିଲେ ଏବଂ ନିବେଦନ ମଧ୍ୟ ଡିମାଣ୍ଡ ଅଛି। ସେତେବେଳେ ଆପଣଙ୍କ ରାଜ୍ୟର ମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ଦିଲ୍ଲୀ ଦରବାରରେ ଠିଆ ହେଇ ମୁଁ କହିଥିଲି, ଆମର ଚାଉଳ ଅଧିକା ହଉଛି, ତାକୁ ଉଠେଇବା ପାଇଁ ଏଫସିଆଇ ତାର ବ୍ୟବସ୍ଥା କରୁ। ଏ ହଉଛି ଓଡ଼ିଶାର ପରିଚୟ ଦିଲ୍ଲୀ ଦରବାରରେ। ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହୁଁଛି, ଯେତେବେଳେ ସମବାୟ ବିଭାଗ ମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀସ୍ତରୀୟ ବୈଠକ ହେଉଥିଲା ଦିଲ୍ଲୀରେ, ଅନେକ ରାଜ୍ୟ କହୁଥିଲେ ଏବଂ ଅନ୍ୟ ରାଜ୍ୟକୁ କୁହାଯାଉଥିଲା ଯେ ଆପଣମାନଙ୍କର ପ୍ୟାକ୍ସ ଏବଂ ଲ୍ୟାମ୍ପସରେ କମ୍ପ୍ୟୁଟର ସଂଯୋଗ କରନ୍ତୁ। କିନ୍ତୁ ଆପଣଙ୍କ ତରଫରୁ ମୁଁ ଯେତେବେଳେ ସେଠି ଉପସ୍ଥିତ ଥିଲି, ମୁଁ କହିଥିଲି ମୋର ସବୁତକ ପ୍ୟାକ୍ସ ଲ୍ୟାମ୍ପସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସବୁ ଲ୍ୟାମ୍ପସ ଏବଂ ପ୍ୟାକ୍ସକୁ କମ୍ପ୍ୟୁଟରକରଣର ବ୍ୟବସ୍ଥା କରାଯାଇଛି, ସବୁକୁ ଅନଲାଇନର ବ୍ୟବସ୍ଥା କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅର୍ଥର ଅଭାବ ଆମ ପାଖରେ ରହିନି। କିନ୍ତୁ ଆଜି ଗୋଟିଏ ଦିନରେ କହିବି, ଆପଣମାନେ ନିଶ୍ଚିତ ଆଜି ଯେଉଁ ପ୍ୟାକ୍ସ ଏବଂ ଲ୍ୟାମ୍ପସରୁ ଆସିଛନ୍ତି ଆପଣମାନେ ଖୁସି ଥିବେ। ଆପଣଙ୍କର ଦୀର୍ଘ ଦିନର ଯେଉଁ ପ୍ୟାଡି କମିଶନ ପଇସା ବକେୟା ରହିଛି, ଅନେକ ସମୟରେ ଆପଣମାନେ ମୋ ପାଖରେ ଅଭିଯୋଗ ବାଢ଼ନ୍ତି, ଅନୁଯୋଗ ବାଢ଼ନ୍ତି ଯେ ଆମର କମିଶନ ପଇସା ହେଲେ ଆମେ କିଭଳି ଭାବରେ ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ସୁଦୃଢ଼ କରିବୁ, କୋଉଠି ଅଟକିଛି। ଆଜିର ସମବାୟ ସପ୍ତାହରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମର କୋଟି କୋଟି ଟଙ୍କା ପଡ଼ି ରହିଛି ଦିଲ୍ଲୀ ଦରବାରରେ, ସେ ସମ୍ପର୍କରେ ବିଧାନସଭାରେ ମୁଁ ଉଠେଇଛି, ଦିଲ୍ଲୀରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ କହିଛି। କିନ୍ତୁ ଆଜି ଆପଣଙ୍କୁ ଜଣେଇ ଦଉଛି, ଆପଣମାନେ ଖୁସି ହେବେ, ଆମେ ଯୋଉ କମିଶନ ବାବଦରେ ଯୋଉ ଅର୍ଥ ଆପଣଙ୍କର ବକେୟା ପଡ଼ିଥିଲା, ଆଜି ଦିନରେ ଆପଣଙ୍କୁ 197 କୋଟି ଟଙ୍କା ପ୍ରତ୍ୟେକ ପ୍ୟାକ୍ସକୁ ବାଣ୍ଟିକିରି ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ୟାକ୍ସ ଲ୍ୟାମ୍ପସ ଗୁଡ଼ିକ ଏଦ୍ୱାରା ନିଶ୍ଚିତ ଭାବରେ ସାହାଯ୍ୟ ପାଇପାରିବେ। କେବଳ ଏତିକି ନୁହେଁ, ଦିନ ଥିଲା ଯେତେବେଳେ 4-5ଟି ପଞ୍ଚାୟତକୁ ନେଇ ଗୋଟିଏ ପ୍ୟାକ୍ସ କିମ୍ବା ଲ୍ୟାମ୍ପସ ତିଆରି ହେଉଥିଲା, ଆବଶ୍ୟକତା ଥିଲା ନୂଆ ପ୍ୟାକ୍ସ ଏବଂ ଲ୍ୟାମ୍ପସର। ଯେତେବେଳେ ଧାନ ସଂଗ୍ରହ ହୁଏ, ପ୍ୟାଡି ପ୍ରକ୍ୟୁରମେଣ୍ଟ ହୁଏ, ତେବେ ବର୍ଷା ଟିକେ ହେଲେ, ପାଗ ଖରାପ ହେଲେ ଦୂର ପଞ୍ଚାୟତରୁ ପ୍ୟାକ୍ସ ଯୋଉଠି ଅଛି ପ୍ୟାଡି ପ୍ରକ୍ୟୁରମେଣ୍ଟ ସେଣ୍ଟର ସେଠିକି ଆସିପାରେନି। ଏ ସବୁର ସୁବିଧା ପାଇଁ, ଏ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ପାଇଁ ଆମେ 1500ରୁ ଅଧିକ ନୂଆ ପ୍ୟାକ୍ସ ଏବଂ ଲ୍ୟାମ୍ପସ ଆଜି ପୁନର୍ଗଠିତ ହେଇଛି, ଯାହାକି ସମବାୟ ଆନ୍ଦୋଳନକୁ ଆହୁରି ଆଗକୁ ନେଇଯିବାର ବ୍ୟବସ୍ଥା କରିଛି। ମୁଁ ଆଜି ମନେ ପକେଇ ଦେବା ପାଇଁ ଚାହୁଁଛି, ଦିନ ଥିଲା ଯଦି କୋଉଠି ଗାଁକୁ ଗଲେ, ପଞ୍ଚାୟତକୁ ଗଲେ ଭଙ୍ଗା ଘରଟି ଦେଖୁଥିଲୁ, ଯାହାର କବାଟ ନାହିଁ, ଝରକା ନାହିଁ, ଯାହାର ସିଲିଂରୁ ମାଟି ଖସି ଯାଇଛି, କଂକ୍ରିଟ ଖସି ଯାଇଛି, ଲୋକେ କହୁଥିଲେ ସେ ହଉଛି ଆମ ସମବାୟ ସମିତିର ଘର। କିନ୍ତୁ ସେ ଦିନ ଆଉ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଯେଉଁମାନଙ୍କର ଜାଗା ଅଛି 25 ଲକ୍ଷ ଟଙ୍କା ଅନୁଦାନ ଆମେ ଦେଇଛୁ ବିଲ୍ଡିଂ କନଷ୍ଟ୍ରକ୍ସନ ପାଇଁ। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। କେବଳ ଏତିକି ନୁହେଁ, ପ୍ୟାକ୍ସ ଏବଂ ଲ୍ୟାମ୍ପସର ଅଛି, ସେଠାରେ କିଭଳି ଭାବରେ ବୃହତ ଗ୍ରେନ୍ ଗୋଲା ହେଇପାରିବ, ପ୍ୟାଡି ପ୍ରକ୍ୟୁରମେଣ୍ଟର ସୁବିଧା ହେଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ଦେବା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ ହେଇଯାଇଛି। ଏସବୁ କଥା ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି ଆପଣଙ୍କ ପାଖରେ, କିନ୍ତୁ ସବୁ ବ୍ୟବସ୍ଥା ହେଇଛି। ସମାଜରେ ଯିଏ ଅବହେଳିତ ଅବସ୍ଥାରେ ରହିଛନ୍ତି, କୋଉଠି ସମସ୍ୟାରେ ଅଛନ୍ତି, ସେ ଚାଷୀ ଭାଇଟି ହୁଏ କିମ୍ବା ସାଧାରଣ ଲୋକଟି ହଉ, ତାକୁ ସାହାଯ୍ୟ କରିବା ପାଇଁ 50,000 ଇଣ୍ଟରେଷ୍ଟ ଫ୍ରି ଲୋନ୍ ଥିଲା, ଆଜି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ବିନା ସୁଧରେ ଋଣ ଦେବାର ବ୍ୟବସ୍ଥା ଆମେ କରିଛୁ। ତାକୁ କିଭଳି ଭାବରେ ଠିକଣା ଭାବରେ ଠିକଣା ଲୋକ ପାଇବେ, ସେ ଦାୟିତ୍ୱ ଆପଣମାନଙ୍କର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁ ଏ ସମ୍ପର୍କରେ ଯେଉଁ ବୈଠକ ହେଇଥିଲା, ଆମକୁ ନିର୍ଦ୍ଦେଶ ଏବଂ ଆଲୋଚନା ରହିଥିଲା, ସେଥିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି କିଭଳି ଭାବରେ ଆମ ବିଭାଗରେ ସ୍ୱଚ୍ଛତା ବଜାୟ ରହିବ, ସେ ଦିଗ ପ୍ରତି ଆପଣମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଏ ହେଉଛି ଆଜିର ଦିନରେ ଆପଣମାନଙ୍କୁ ମୋର ଅନୁରୋଧ, ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ। ସମବାୟ ବିଭାଗରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏ ଦିଗରେ ମଧ୍ୟ ଆମେ ଜିରୋ ଟଲରାନ୍ସ ବ୍ୟବସ୍ଥାକୁ ଗ୍ରହଣ କରିବୁ। କିଭଳି ଭାବରେ ସାଧାରଣ ଚାଷୀଟିଏ, ସାଧାରଣ ବ୍ୟବସାୟୀଟିଏ ସହଜରେ ଋଣ ପାଇବ ଏବଂ ତାର ଅବସ୍ଥାକୁ ସଜାଡ଼ିବ, ଏ ହେଉଛି ଆମର ଦାୟିତ୍ୱ। ପୁଣି ଥରେ ଆଜିର ଦିନରେ ଯେତେବେଳେ ଆମର ପାଳନ ହେଉଛି ସମବାୟ ସପ୍ତାହ। ଏ ଦିନରେ ଆଜି ବର୍ଷରେ ନୂଆ କରି ଅନେକ ସଭାପତି ନିର୍ବାଚିତ ହେଇଛନ୍ତି, ପ୍ୟାକ୍ସରେ ନିର୍ବାଚିତ ହେଇଛନ୍ତି, ଲ୍ୟାମ୍ପସରେ ନିର୍ବାଚିତ ହେଇଛନ୍ତି, ଶୀର୍ଷ ସମବାୟ ଅନୁଷ୍ଠାନ ଗୁଡ଼ିକରେ ଅଛନ୍ତି, ବ୍ୟାଙ୍କର ଡାଇରେକ୍ଟର ମାନେ ଅଛନ୍ତି, ବ୍ୟାଙ୍କର ସଭାପତି ମାନେ ଅଛନ୍ତି। ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଏ ସମବାୟ ବିଭାଗର ସାହାଯ୍ୟ ସହଯୋଗକୁ ନେଇ ସାଧାରଣ ଲୋକଙ୍କ ବ୍ୟବସ୍ଥାକୁ ପରିବର୍ତ୍ତନ କରିବେ ଏବଂ ସମବାୟ ଆନ୍ଦୋଳନକୁ ଭାରତ ବର୍ଷରେ ଓଡ଼ିଶାକୁ ଆଗରେ ରଖିବେ। ସେ ଦିଗରେ ଆମେ ସମସ୍ତେ, ଆମ ପରିବାର ସେକ୍ରେଟାରୀ ହୁଅନ୍ତୁ, ରେଜିଷ୍ଟର ହୁଅନ୍ତୁ, ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେ ଦିଗରେ ସାହାଯ୍ୟର ହାତ ମଧ୍ୟ ଆମେ ସବୁବେଳେ ଉନ୍ମୁକ୍ତ କରି ରଖିଛୁ। ଆପଣମାନେ ଏ ଦିଗରେ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ସହିତ ସମ୍ପର୍କ ରଖିଥିବା ଆପଣ ସମସ୍ତଙ୍କୁ ଆଜି ସମବାୟ ସପ୍ତାହ ଉପଲକ୍ଷେ ମୁଁ ସରକାରଙ୍କ ତରଫରୁ ସମବାୟ ସହିତ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଭିନ୍ନ କୋଅପରେଟିଭ ବ୍ୟାଙ୍କ, ପ୍ୟାକ୍ସ ଏବଂ ଅନ୍ୟାନ୍ୟ କୋଅପରେଟିଭ ସଂସ୍ଥାମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କୁ, କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସବୁବେଳେ ଗୋଟିଏ କଥା କହୁ, ସହକାରିତାରୁ ସମୃଦ୍ଧି। ଆମେ ସମସ୍ତେ ହାତକୁ ହାତ ମିଶାଇ କାମ କଲେ ରାଜ୍ୟ ବା ଦେଶ ଆଗକୁ ବଢ଼ିବ, ଯେଉଁ ଉଦ୍ଦେଶ୍ୟରେ ସମବାୟ ସଂସ୍ଥା ଗୁଡ଼ିକୁ ସୃଷ୍ଟି କରାଯାଏ। ପର୍ଯ୍ୟନ୍ତ ସମବାୟ ସଂସ୍ଥାମାନେ ଅନେକ କିଛି ଭଲ କାମ କରିଛନ୍ତି। ଓଡ଼ିଶା ଗୋଟେ ସମବାୟ ସଂସ୍ଥା ମାଧ୍ୟମରେ କାମ କରିବାର ଆଗୁଆ ରାଜ୍ୟ। ଯେତେବେଳେ ଭାରତରେ ସମବାୟକୁ ଗୋଟିଏ ଆଦର୍ଶ ହିସାବରେ ନିଆଯାଇଥିଲା, ସେତେବେଳେ ଓଡ଼ିଶା ଏହି ସମବାୟ ମୁଭମେଣ୍ଟରେ ଯୋଗ ଦେଇଥିଲା ଏବଂ ଏପର୍ଯ୍ୟନ୍ତ ଗତ 60-70 ବର୍ଷରେ ଆମେ ଅନେକ କିଛି ଭଲ କାମ କରିଛେ ଏବଂ ଅନେକ କ୍ଷେତ୍ରରେ ଆହୁରି ଭଲ କାମ କରିବାର ସୁଯୋଗ ଆମ ପାଖରେ ଅଛି। ଯଦିଓ ସମବାୟ ସଂସ୍ଥାମାନଙ୍କ ପ୍ରତି ଗୋଟିଏ ବିପଦ ମଧ୍ୟ ଅଛି, ଯାହାକୁ ଆପଣମାନେ ଜାଣିବା ଦରକାର, କାରଣ ଯୁଗ ହେଉଛି କମ୍ପିଟିସନର। ଆପଣମାନେ ଯେଉଁ କାମ କରୁଛନ୍ତି ସେଇ କାମ କରିବା ପାଇଁ private individuals, private enterprises, private company ମାନେ, କର୍ପୋରେଟ୍ ମାନେ ମଧ୍ୟ ସେଇ କାମ କରୁଛନ୍ତି। ବା ପ୍ରାଇଭେଟ୍ ଏଣ୍ଟରପ୍ରେନର ସେ ଯେତେବେଳେ କାମ କରିବ, ସିଏ ତାର ଉତ୍ସାହ ଉଦ୍ଦୀପନା ଯେତିକି, ସିଏ ଯେତିକି ଏଫିସିଏଣ୍ଟ ୱେରେ କାମ କରିବ, ଆମେ ଯଦି ତା ସହିତ ତାଳମେଳ ନ ଦେଇ ତାଠୁ ଭଲ କାମ ନ କରିବା, ତାହେଲେ ଆମ ସଂସ୍ଥା ବଢ଼ିବ ନାହିଁ, ଆସ୍ତେ ଆସ୍ତେ ଛିଡ଼ିବ। ତେଣୁ ଆଜି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଆହ୍ୱାନ ହେଉଛି, ସମବାୟ ସଂସ୍ଥା ଗୁଡ଼ିକୁ କେମିତି ଆମେମାନେ ଅଧିକ କ୍ରିୟାଶୀଳ କରିବା, ଅଧିକ ସଶକ୍ତ କରିବା, ଅଧିକ କମ୍ପିଟିଟିଭ୍ କରିବା। କେମିତି କରିବା ତା ପାଇଁ କେଉଁଠି ଟେକ୍ସଟ ବୁକ୍ ଆନ୍ସର୍ ନାହିଁ। କେଉଁ ଜାଗାରେ କେଉଁ ପ୍ରକାରର ଷ୍ଟ୍ରାଟେଜି ନେଲେ ଆପଣମାନେ ଆଗକୁ ବଢ଼ିବେ ଏବଂ ଆଗରେ ରହିବେ, ସେଥିପାଇଁ ସମବାୟ ସଂସ୍ଥା ଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନେ ଧ୍ୟାନ ଦେବା ଆବଶ୍ୟକ। ଆମେ ସମବାୟ ସଂସ୍ଥା ଉପରେ ପର୍ଟିକୁଲାରଲି ଆମ ରାଜ୍ୟରେ ଆମେ ବେଶୀ ଗୁରୁତ୍ୱ ଦେବାକୁ ଚାହୁଁଛୁ ଏଇଥିପାଇଁ ଯେ ଆପଣମାନେ ନଥିଲେ ରାଜ୍ୟର କୃଷକମାନଙ୍କ ପାଇଁ କୃଷି ଋଣ ପାଇବାରେ ସୁବିଧା ହେଇନଥାନ୍ତା। କେବଳ ଆପଣମାନଙ୍କ ଯୋଗୁଁ ରାଜ୍ୟରେ କୃଷକ ଭାଇ ଭଉଣୀମାନେ କୃଷି ଋଣ ପାଉଛନ୍ତି। ସାରା କୃଷି ଋଣର ପାଖାପାଖି 85-90 ଭାଗ ଆପଣମାନଙ୍କ ମାଧ୍ୟମରେ ମିଳୁଛି। ସେଥିପାଇଁ ସମବାୟ ବ୍ୟାଙ୍କଠୁ ଆରମ୍ଭ କରି ପ୍ୟାକ୍ସ ପର୍ଯ୍ୟନ୍ତ ସମସ୍ତ ସଂସ୍ଥା ପାଖରେ ସରକାର ଋଣୀ। ଆମେ ଆଶା କରିବୁ ଏଇ ଯେଉଁ କାମଟି ଆପଣମାନେ କରୁଛନ୍ତି ତାକୁ ଆହୁରି ଭଲ ଭାବରେ କରନ୍ତୁ। ଆଗାମୀ ଦିନରେ ଆମର ସବୁ ଚାଷୀ ଭାଇମାନଙ୍କର, ଭଉଣୀମାନଙ୍କର ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଆପଣମାନେ ଯେମିତି ପୂରଣ କରିପାରିବେ ସେ ଦିଗରେ କାର୍ଯ୍ୟ କରନ୍ତୁ। କ୍ରେଡ଼ିଟ୍ ରିକ୍ୱାରମେଣ୍ଟରେ ମଧ୍ୟ ସମବାୟ ବ୍ୟାଙ୍କ ମାନେ ଆଗଭର ହୁଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି କୃଷକମାନଙ୍କ ପାଇଁ, ଏଣ୍ଟରପ୍ରାଇଜ୍ ପାଇଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ, କିଷାନ ଶକ୍ତି ଗ୍ରୁପମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମକୁ ମଧ୍ୟ ତାର କ୍ରେଡ଼ିଟ୍ ରିକ୍ୱାରମେଣ୍ଟ, ଋଣର ଆବଶ୍ୟକତାକୁ ଆପଣମାନେ ଯଦି ସେଥିରେ ପଶିବେ, ତାହେଲେ ଆମ ରାଜ୍ୟର ଚାଷୀ ଭାଇ ଭଉଣୀଙ୍କଠୁ ଆରମ୍ଭ କରି ମା ମାଉସୀମାନେ, ମା ଭଉଣୀମାନେ ସମସ୍ତେ ଆଗକୁ ବଢ଼ିବାରେ ସହାୟକ ହେବେ। ତା ଛଡ଼ା ଆମର ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏ ବର୍ଷ 1521ଟି ନୂଆ ପ୍ୟାକ୍ସ ମଧ୍ୟ କରିଛେ। ଆମର ଥିଲା 2711, ଏବେ 1531 21 ବଢ଼ିଲା, ପାଖାପାଖି 4232ଟି ପ୍ୟାକ୍ସ ହେଲା। ତେବେ ରାଜ୍ୟରେ ପାଖାପାଖି 6800 ଗ୍ରାମ ପଞ୍ଚାୟତ ଅଛି, ତା ମାନେ ପ୍ରତି ଦୁଇଟା ଗ୍ରାମ ପଞ୍ଚାୟତକୁ ଗୋଟିଏ ପ୍ୟାକ୍ସ ଅଛି। ତା ମାନେ ଆଗକୁ ଆହୁରି ଅଧିକ ପ୍ୟାକ୍ସର ଆବଶ୍ୟକତା ଅଛି। କିନ୍ତୁ ଖାଲି ଆବଶ୍ୟକତା ଥିଲେ ଆମେ ପ୍ୟାକ୍ସ ଖୋଲିଦେବା ସେମିତି ତ ଲାଭ କିଛି ନାହିଁ, କାରଣ ପ୍ୟାକ୍ସ ଗୁଡ଼ିକ ମଧ୍ୟ ସଫିସିଏଣ୍ଟ ବିଜନେସ୍ ଯୋଗାଡ଼ କରିବାର ପଡ଼ିବ। ଯଦି ଆମ ପାଖରେ ବିଜନେସ୍ ନଥିବ, ଆମେ ଯଦି ପ୍ୟାକ୍ସ ଖୋଲିବା ତାହେଲେ ସେ ପ୍ୟାକ୍ସ ଗୁଡ଼ିକ କ୍ଷତିରେ ଚାଲିବ। ସେଥିପାଇଁ ଯେଉଁ 4200 ପ୍ୟାକ୍ସ ବର୍ତ୍ତମାନ ଆମ ପାଖରେ ହେଲା, 2700 ଥିଲା, 1500 ଏବେ ନୂଆ ତିଆରି କରୁଛେ। ଏଇ 4200 ପ୍ୟାକ୍ସ ଯଦି ବହୁତ ବିଜନେସ୍ ଯୋଗାଡ଼ କରିବେ, ତାହେଲେ ଭବିଷ୍ୟତରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନୂତନ ପ୍ୟାକ୍ସ ଖୋଲିବାରେ ଅସୁବିଧା ରହିବ ନାହିଁ। ଅତୀତରେ ଆମର କେତେଗୁଡ଼ିଏ ଖରାପ ଏକ୍ଜାମ୍ପଲ୍ ଥିଲା, କିନ୍ତୁ ୟା ଭିତରେ କୋଅପରେଟିଭ୍ ସିଷ୍ଟମରେ ଅନେକ ଟ୍ରାନ୍ସପରେନ୍ସି ଆସିଛି, ସ୍ୱଚ୍ଛତା ଆସିଛି, କାରଣ ଆମେ ଅଟୋମେସନ୍ କରିଛେ, କମ୍ପ୍ୟୁଟରାଇଜେସନ୍ କରିଛେ। ବର୍ତ୍ତମାନ ସୁଦ୍ଧା 2573ଟି ପ୍ୟାକ୍ସ ଆଉ ଲ୍ୟାମ୍ପସ୍ କମ୍ପ୍ୟୁଟରକରଣ ହେଇଛି। ସେମାନେ CDS ପ୍ଲାଟଫର୍ମରେ ଆସିଗଲେଣି, କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ସ ମିଳୁଛି। ତେଣୁ ଏଇ ଯେଉଁଠି ଥରେ କମ୍ପ୍ୟୁଟରାଇଜେସନ୍ ହେଇଗଲା, ଅଟୋମେସନ୍ ହେଇଗଲା, ସେଠି ଯେଉଁ ଆଗରୁ ଛୋଟିଆ ମୋଟିଆ ବଦମାସି ହେଉଥିଲା, ସେ ବଦମାସି ଗୁଡ଼ିକ ବନ୍ଦ ହେଇଯିବ ବା କମିଯିବ।
ସମବାୟ ସପ୍ତାହର ପାଳନ ଅବସରରେ ଏଇଠି ଉପସ୍ଥିତ କୋଣ ଅନୁକୋଣରୁ ଆସିଥିବା ସମବାୟ ବିତ୍ତ, ସମବାୟ ସଂଗଠନର କର୍ମକର୍ତ୍ତା ଓ ଅନ୍ୟାନ୍ୟ ଅତିଥିଗଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ସମସ୍ତଙ୍କୁ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ସପ୍ତାହେ ଚାଲିବ, ତାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ, କୋଣ ଅନୁକୋଣରେ ଆମର ସମବାୟର ବାର୍ତ୍ତା ଲୋକମାନଙ୍କରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ତାର ପରିପ୍ରେକ୍ଷୀରେ ପ୍ରଥମ 2 ଦିନ ଆମେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିଛୁ। ସେଥିରେ ଆମର ଆଜି ଆଉ ଆସନ୍ତାକାଲି 2 ଦିନ ବିଭିନ୍ନ ଇସ୍ୟୁଜ୍ ଉପରେ ଆଲୋଚନା କରାଯିବ। କେମିତି କୋଅପରେଟିଭ ମୁଭମେଣ୍ଟକୁ ଅଧିକ ସୁଦୃଢ଼ କରାଯାଇପାରିବ, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କର କାପାସିଟି ବିଲ୍ଡିଂ କରାଯାଇପାରିବ, ଆଉ କେମିତି ସମସ୍ତଙ୍କୁ ଆମେ ଯେଉଁ ସମବାୟର ଯେଉଁ ଲାଭ ରହିଛି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିପାରିବୁ। ଏଇ ଉଦ୍ଦେଶ୍ୟରେ ରଖି ଏଇ ଯେଉଁ 2 ଦିନ କାର୍ଯ୍ୟକ୍ରମ କରାହେଇଛି, ଏଇ କାର୍ଯ୍ୟକ୍ରମରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ତାଙ୍କୁ ମୁଁ ଏଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ସେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଁ ବିଶେଷ ବିଶେଷ ସ୍ୱାଗତ ଜଣାଉଛି। ଅଳ୍ପ ସମୟ ଭିତରେ ଆମମାନଙ୍କ ଗହଣରେ ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ମଧ୍ୟ, ସଚିବ ସାର୍ ମଧ୍ୟ ପହଞ୍ଚିବେ। ତାଙ୍କର ବିଶିଷ୍ଟ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ସେ ଆମ ଗହଣରେ ଉପସ୍ଥିତ ହେବା ପାଇଁ କହିଛନ୍ତି। ତାଙ୍କୁ ମଧ୍ୟ ଇନ୍ ଆବସେନ୍ସ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆମର ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ସୁଧାଂଶୁ କେ କେ ମିଶ୍ର ମହୋଦୟ, ଡାଇରେକ୍ଟର ଇରମା ଡକ୍ଟର ଉମାକାନ୍ତ ଦାସ ମହୋଦୟ, ସେମାନେ ଆମମାନଙ୍କ ଗହଣରେ ସମ୍ମାନୀୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆଉ ବିଶେଷ ଭାବରେ ଆଜି ଯେଉଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସବୁ ସମବାୟ ବିତ୍ତ ଆଉ ସମବାୟର ଆନ୍ଦୋଳନର ସହିତ ଜଡ଼ିତ ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ମିଳିମିଶିକି ଏନସିଓର କରିବା କି ସମବାୟର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ତୃଣମୂଳ ସ୍ତରରେ ଗାଁ ଗହଳିରେ ଯେଉଁ ତାଙ୍କର ଯେଉଁ ଆର୍ଥିକ ଯେଉଁ ଅର୍ଥନୀତିର ଯେଉଁ ମେରୁଦଣ୍ଡ ଅଛି ସମବାୟ, ତାକୁ ଆମେ ସୁଦୃଢ଼ କରିବା।
ଆଉ ଲୋକଙ୍କ ପାଖରେ ଆମେ ପହଞ୍ଚିବା ଆଉ ପ୍ରୋଏକ୍ଟିଭ ଆପ୍ରୋଚ୍ ଧରିକି ଲୋକମାନଙ୍କର ଦୁଃଖ ଦୂର କରିବା। ଧନ୍ୟବାଦ।
ଅଲ୍ ଇଣ୍ଡିଆ କୋଅପରେଟିଭ ୱିକ୍ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆମ କୃଷି ଅର୍ଥନୀତିର ଶକ୍ତି ହୋଇଛି କୋଅପରେଟିଭ। ବିକାଶ ଓ ଇନକ୍ଲୁସିଭ ଡେଭଲପମେଣ୍ଟରେ କୋଅପରେଟିଭ ଗୁଡ଼ିକର ବିଶେଷ ଭୂମିକା ରହିଛି। ଚାଷୀ, ଶ୍ରମିକ ତଥା ମା ମାନଙ୍କର ଆର୍ଥିକ ଉନ୍ନତି ପାଇଁ ଆମର କୋଅପରେଟିଭ ଗୁଡ଼ିକ ବହୁତ ଭଲ କାମ କରୁଛନ୍ତି। ଆମ ରାଜ୍ୟରେ 7000 ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି ଲୋକଙ୍କୁ ସେବା ଯୋଗାଇ ଦେଉଛି। ରାଜ୍ୟ ସରକାର କୋଅପରେଟିଭ ଜରିଆରେ ଚାଷୀ ଓ ବୁଣାକାର ମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ଫସଲ ବୀମା ପାଇଁ ଫ୍ରି ରେଜିଷ୍ଟ୍ରେସନ, ଏହିପରି ଅନେକ ସୁବିଧା ଦେଉଛନ୍ତି। ମୁଁ ଆଶା କରୁଛି ଆମର କୋଅପରେଟିଭ ଇନଷ୍ଟିଟ୍ୟୁସନ ଗୁଡ଼ିକ ଆଗକୁ ଆହୁରି ଶକ୍ତିଶାଳୀ ହେବ ଏବଂ ଗରିବ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କାମ କରିଚାଲିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Sri Atanu Sabyasachi Nayak, Sir Minister, and other dignitaries on the dais and off the dais. I must congratulate the Department of Cooperation and the Federation for celebrating the 70th week of cooperation with the title of Role of Cooperative in Making India a 5 Trillion Economy with the SDGs. And ଇଏ ମୋର ସୌଭାଗ୍ୟ କି ମୁଁ ଏଠି ଆସି କିଛି କହିବାର ମୋତେ ଚାନ୍ସ ମିଳିଛି। ମୁଁ ଇରମା ଯେଉଁ ଏକ ସଂସ୍ଥା which basically work for the rural sector, for professionalizing the institutions which are working for the development of the rural sector. Now, ଆମର जो ବର୍ତ୍ତମାନ ଇଣ୍ଡିଆନ୍ ଇକୋନୋମି जो ବର୍ତ୍ତମାନ fifth largest economy in terms of GDP and the first in terms of population and particularly youth. Significantly, we are growing at a constant rate of 6, 6.5 percentage. ଆମର by 2030, we want to be a 5 trillion economy, and by 2047, जो ଆମର ଅମୃତ କାଳ ହିସାବରେ ପାଳୁଛନ୍ତି, by 2047, we want to be a 40 trillion economy and want to transform from a developing economy to the status of a developed economy. ସେଇ ଯେଉଁ ଆମର ଯେଉଁ ଟାର୍ଗେଟ ରଖା ହେଇଛି, ସେଥିରେ କୋଅପରେଟିଭ ସେକ୍ଟରର ନିଶ୍ଚୟ ଇମ୍ପୋର୍ଟାନ୍ସ ବହୁତ ଅଛି। ଆଣ୍ଡ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଲେଟେଣ୍ଟ ପୋଟେନ୍ସିଆଲ ଅଛି କୋଅପରେଟିଭ ସେକ୍ଟରର, ସେଇ କୋଅପରେଟିଭ ସେକ୍ଟରକୁ ଯଦି as a powerful agent of change ହିସାବରେ ଆମେ ୟୁଜ୍ କରିବା and in driving the economic growth, social development, community empowerment, and in the process the contribution of to the national GDP. ଯଦି ଆଜି ଦେଖିବେ, ଆମର ପାଖାପାଖି ସେ 85, 8.5 lakh cooperatives ଅଛନ୍ତି ଥ୍ରୁ ଆଉଟ୍ ଇଣ୍ଡିଆ, ଯେଉଁଥିରେ କି ଆମର ପାଖାପାଖି 17 ପରସେଣ୍ଟେଜ ପ୍ୟାକ୍ସ, ବାକି ସବୁ ନନ୍ କ୍ରେଡିଟ୍ କୋଅପରେଟିଭ ସୋସାଇଟିଜ୍ ଅଛନ୍ତି। ସେମାନଙ୍କୁ ନେଇ ଆମେ କେମିତି ଗୋଟେ ସେ ସିଷ୍ଟମ, ଇକୋସିଷ୍ଟମ କ୍ରିଏଟ୍ କରିବା, ଯେଉଁଟାକି ଆମକୁ not only help in providing employment but also making more inclusive on the one hand, and जो SDG ର 17ଟା ଗୋଲ୍ ରଖାହେଇଛି, 2030 ସୁଦ୍ଧା ଆମକୁ ଯେଉଁ ଟାର୍ଗେଟ୍ ଅଛି, ଏଟଲିଷ୍ଟ 8 10ଟା SDG will directly get benefited ଯଦି ଆମର cooperative sector is going to be strengthened. Fortunately, we are also part of the new cooperative policy which is going to come very soon, and we have made every attempt to provide a policy which is going to make the cooperative sector vibrant and inclusive. And one of the proposed proposal, of course, which again the center minister has already announced, is coming up with a National Cooperative University, ଯୋଉଟା କି ଆମର ଯଦି ଦେଖିବେ ପ୍ରଫେସନାଲ ସିଷ୍ଟମରେ ବି ଇଞ୍ଜିନିୟରିଂ ହଉ କି ଡକ୍ଟର ହଉ, ଯେତିକି ଇନଷ୍ଟିଟ୍ୟୁସନ ଅଛନ୍ତି ଟୁ ଟ୍ରେନ୍ To train the manpower and build the capacity. ଆମର cooperative sector ଏତେ ସଂସ୍ଥା ନାହାନ୍ତି। There is no university, not a single university. There are a couple of training institutions under NCCT and NCUIs. So roughly around 100 plus institutions are there, which are not sufficient to meet the requirement of the cooperative sector. So therefore, one of the proposal is to come up with a national cooperative university, which is going to be pan-India and which will generate evidences. Because ଆଜିକାଲିର जो problem ହେଉଛି, ଆମର ପାଖରେ data ଅଛି କିନ୍ତୁ ଆମେ analyze କରିପାରୁନାହାନ୍ତି and process ଏବେ use କରି ହେଉନି। So how are we going to build the capacity, include the youth in the process? Because unless we involve the youth, youth ମାନଙ୍କର aspiration ବି ଆଜିକାଲି change ହେଉଛି। ଫାର୍ମରର ପୁଅ ଝିଅ ଫାର୍ମିଂ କରିବା ପାଇଁ ଚାହୁଁନାହାନ୍ତି, ଡେରିର ପୁଅ ଝିଅ ସେମାନେ ଗାଈ ଗୋରୁ ରଖିବା ପାଇଁ ଚାହୁଁନାହାନ୍ତି। So we have to bring some innovations, we have to make the process better so that they will feel motivated and entire supply chain is going to be ensured. କିନ୍ତୁ ଗୋଟେ major challenge ହେଲା କି ଆମର supply chain is not protected. How the say supply chain is going to be ensured so that the farmers, the income is going to be doubled, women are going to be empowered, there will be less inequity in the society, and at the same time environment, we are not going to harm the environment and ensure that all the SDGs are going to be fulfilled. And for organizing these events, I'm sure this is going to spread a lot of awareness. And जो district में जो सब activities କରୁଛନ୍ତି, 50,000 ପାଖାପାଖି ଲୋକ definitely will get awareness. And these are the platform where we create not only the sensitized people कि क्या problem କଣ and good practices କଣ and how we are going to learn from each other. So I wish all the best, and I'm sure this week is going to be a fruitful week. Thank you very much.
माननीय MLA साहब Bhubaneswar, Arvind Agarwal ji commissioner cum secretary cooperation, Santosh Kumar Das ji registrar cooperative societies and हमारे डायरेक्टर इरमा साहब। सबसे पहले ये सहकारिता सप्ताह मनाने के लिए बहुत ही बहुत आपको साधुवाद। उड़ीसा में एक बड़ी मजबूत कोऑपरेटिव सोसाइटी का तंत्र काम कर रहा है। मैं आगे अपनी बात कहूं उससे पहले मैं थोड़ा क्षमा मांग लेता हूं, क्योंकि अभी मुझे यहाँ आए थोड़े दिन हुए हैं और उड़िया में बोलना अभी सीख नहीं पाया हूँ। तो मुझे उम्मीद ये है कि 2-4 महीने बाद जब मैं आपके सामने आऊँगा तो उड़िया में थोड़ी बहुत 2-4 सेंटेंस उड़िया में ज़रूर बोलूँगा।
अरे बाद में, बाद में।
तो देखिए, और अमेरिका ने कहा था ये हिंदुस्तान भिखारियों का देश है, इसको हम कब तक खाना देते रहेंगे। तो जब हमने हिंदुस्तान को पलट दिया, आज जब हम इतना अनाज पैदा करते हैं, इतना फल पैदा करते हैं, इतना दूध पैदा करते हैं, इतनी मछली और ये सब पैदा करते हैं, तो इसमें जो सबसे बड़ा योगदान सहकारिता का रहा है, जो गांव-गांव तक पहुंची, किसान किसान तक खाद बीज पानी पहुंचाया, पूरा हरित क्रांति को जो है खड़ा किया, पूरा जो है व्हाइट रेवोल्यूशन हिंदुस्तान के अंदर खड़ा किया, अमूल जैसी एक एजेंसी बनाई और उसके माध्यम से लाखों महिलाओं को डेयरी के साथ जोड़ा। तो अब आप हमारे यहाँ देखिए, दूध की कमी नहीं है, घी की कमी नहीं है, फलों की कमी नहीं है, अनाज की कमी नहीं है। इसलिए अपने को सहकारिता में जुड़े जितने लोग हैं सबको अपने लिए जो हमने आज जो अचीवमेंट किया है उसके लिए जोरदार तालियां बजानी।
କଲେଜ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିନ୍ଦୁ ପ୍ରଭା ବେହେରା, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚନ୍ଦ୍ରମଣି।
ସମବାୟ ସପ୍ତାହର ପ୍ରଥମ ଦିନ ଆଜି, ତେଣୁ ସାରା ରାଜ୍ୟର ପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ଥିଲେ। ସମବାୟ ଆନ୍ଦୋଳନକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସେଥିପାଇଁ ଆଜି ବିଚାର ବିମର୍ଶ ହେଲା ଏବଂ ଆମେ ସମସ୍ତେ ସଂକଳ୍ପିତ ହେଲୁ। ମଧୁବାବୁ ଯେଉଁ ସମବାୟ ଆନ୍ଦୋଳନର ସ୍ୱପ୍ନ ଦେଖିଥିଲେ, ଯେଉଁ ଦିଶା ଧରେଇଥିଲେ, ତାକୁ ଆଗେଇ ନେବାକୁ ପଡ଼ିବ, ଓଡ଼ିଶାକୁ ଆଗରେ ରଖିବାକୁ ପଡ଼ିବ ସମବାୟ ମାଧ୍ୟମରେ।
ସାର୍, ସରକାର ଯେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନେ ଗଭର୍ଣ୍ଣମେଣ୍ଟ ମାନେ ସରକାର ଲୋକଙ୍କୁ ଦେଲେ, ଯେଉଁ ବାର୍ତ୍ତା ଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ସମବାୟ ବ୍ୟାଙ୍କ ଜରିଆରେ, ସମବାୟ ସମିତି ଜରିଆରେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି ଏବଂ ମହିଳାମାନେ ମଧ୍ୟ SHG ମାନେ ମଧ୍ୟ ସମବାୟ ବିଭାଗ ମାଧ୍ୟମରେ କିଭଳି ଭାବରେ କାମ କରିପାରିବେ ତାର ନିର୍ଦ୍ଦେଶ ଦେଇଛନ୍ତି।
ମାନଚିତ୍ରକୁ ବାରମ୍ବାର ପରିଦର୍ଶିତ କରି ଆସିଛନ୍ତି। ପଦ୍ମଶ୍ରୀ ପରି ମର୍ଯ୍ୟାଦାଜନକ ସମ୍ମାନ ପ୍ରାପ୍ତ କରି ନିଜ ପାଇଁ ଯେତିକି ସମ୍ମାନ ସାଉଁଟିଛନ୍ତି, ମାଟି ପାଇଁ ସାଉଁଟିଛନ୍ତି, ତାଠୁ ଅଧିକ ବିରଳ ଗୌରବ।
ଅନେକ ନିର୍ଦ୍ଦେଶ ଦିଆହେଇଛି ଏବଂ ସବୁଗୁଡ଼ିକୁ କମ୍ପ୍ୟୁଟରାଇଜ କରାହେଇଛି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍।
ସାଉଥୀ ମହାନ୍ତି ପଦ୍ମଶ୍ରୀ ଗୁରୁ ଡକ୍ଟର ଅରୁଣା ମହାନ୍ତି ମହୋଦୟଙ୍କ ପାଇଁ ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ରହିବ।
ତେଣୁ ଏହାର କିଭଳି ଭାବରେ ସୁଫଳ ତଳ ସ୍ତରରେ ମିଳିବ, ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ପରାମର୍ଶ ଦେଲୁ।
ଆଜି ଓଡ଼ିଶା dance academy.
Thank you sir. ଯିବା।
70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ଆଜି ଆମ ଓଡ଼ିଶା ରାଜ୍ୟର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ 14-15 ତାରିଖ, ନଭେମ୍ବର 14-15 ତାରିଖରେ ଆମେ ପାଳନ କରୁଛୁ ମହାସମାରୋହରେ। ଏଥିର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମବାୟ ସପ୍ତାହ ପ୍ରତିବର୍ଷ ନଭେମ୍ବର 14ରୁ 20 ପର୍ଯ୍ୟନ୍ତ ପାଳନ କରାଯାଏ। ଏଥିରେ ଆମ ରାଜ୍ୟ ସରକାର ସମବାୟକୁ ଲୋକାଭିମୁଖୀ ଓ କେମିତି ଚାଷୀମାନଙ୍କର ଅତି ନିକଟତର ହୋଇପାରିବ ଏବଂ ତାଙ୍କର ଆର୍ଥିକ ତଥା ସାମାଜିକ ବିକାଶ ହୋଇପାରିବ, ସେଥିପାଇଁ କେତେ ପରିମାଣରେ ସମବାୟ ଆନ୍ଦୋଳନ ତାଙ୍କ ପାଖରେ ପହଞ୍ଚିଛି, ସେଇଗୁଡ଼ିକର ସଫଳତାକୁ ଆଜି ଆମେ ସମସ୍ତେ ମନେ ପକାଉଛେ ଏବଂ ତାକୁ ଉପଲବ୍ଧି ମଧ୍ୟ କରୁଛେ ଏବଂ ଆମର ଅତୀତର ଯେଉଁ ତ୍ରୁଟି ବିଚ୍ୟୁତି ଅଛି ଏବଂ ତାକୁ ସୁଧାର କରି ଆମେ ଗୋଟେ ଭବିଷ୍ୟତରେ ଗୋଟେ ମାର୍ଗଦର୍ଶିକା, ଉପଯୁକ୍ତ ମାର୍ଗଦର୍ଶିକାଟେ ପ୍ରସ୍ତୁତ କରିବା, ଗୋଟେ ଖସଡ଼ା ପ୍ରସ୍ତୁତ କରିବା, ଯେପରିକି ଆଗକୁ ଏଇ ସମବାୟ ଆନ୍ଦୋଳନକୁ ଆହୁରି ରୁଦ୍ଧିମନ୍ତ ଏବଂ ଆହୁରି ଲୋକାଭିମୁଖୀ ଏବଂ ଚାଷୀକୂଳ ପାଇଁ କେମିତି ଆର୍ଥିକ ସହାୟତାରେ ସେ କାମ ଦେବ, ତାହା ଆଜି ଆମେ ସମସ୍ତେ ସଂକଳ୍ପ କରିବା।
ସାର୍, ବହୁତ ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଏବେ ଯେ ସରକାର ଡିକ୍ଲେୟାର କଲେ ଯେଉଁ ଛାଡ଼ ପାଇଁ, ଯେଉଁ ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ସେଇଟା କ'ଣ କହିଲେ ଆପଣ ଟିକେ?
ଏହା ସେଇଟା ହେଲା ଆପଣଙ୍କର ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁଲାଇ ମାସ, ସରି, ଏପ୍ରିଲ ମାସ 1 ତାରିଖ 2022 ମସିହାରେ ଗୋଟେ ଘୋଷଣା କରିଥିଲେ ଯେ 0% ଇଣ୍ଟରେଷ୍ଟ, 1 ଲକ୍ଷ ଟଙ୍କା କୃଷି ଋଣ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ କିଛି ଲାଗିବ ନାହିଁ, 0% ଇଣ୍ଟରେଷ୍ଟ ଲାଗିବ। ତେଣୁ ସୁଧମୁକ୍ତ ଋଣ, କୃଷି ଋଣ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସେଥିପାଇଁ ଗୋଟେ ଚାଷୀ ଯଦି ଲକ୍ଷେ ଟଙ୍କା ଋଣ ନେଉଥିଲା, ସେ ସୁଧ ହାରରେ, ସୁଧ ବର୍ଡ଼ନରେ ସେ ତାର ଅତିକ୍ରାନ୍ତ ହେଇଯାଉଥିଲା, ସେଇଟାକୁ ସେ ରିହାତି ଦେଲେ, ସରକାର ସେ ସୁଧ ବହନ କରିବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଏ ବର୍ଷର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମ ରାଜ୍ୟ ସରକାର ନେଇଛନ୍ତି, ଯେଉଁଟା ହେଲା ଆମର ଯେଉଁ କୃଷି, ଆମର ଯେଉଁ ଅଛି ଇନ୍ସୁରାନ୍ସ, ଆମର କୃଷି ଇନ୍ସୁରାନ୍ସର ସବୁ ପ୍ରିମିୟମ ପଇସାଟା ରାଜ୍ୟ ସରକାର ବହନ କରୁଛନ୍ତି, ଦେୟମୁକ୍ତ ହେଇଯାଇଛି। ପ୍ରିମିୟମ ପଇସା ଆଉ ଚାଷୀମାନେ ଦେବେ ନାହିଁ, ଏଥର ସରକାର ଦେବେ।
ଆଜ୍ଞା।
ଏହା ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏ ସମବାୟ ଆନ୍ଦୋଳନକୁ ଏକଦମ ତଳ ସ୍ତରକୁ ନେଇ, ଏକଦମ ଚାଷୀମାନଙ୍କ ସ୍ତରକୁ ନେଇ, ଚାଷୀମାନଙ୍କର କେମିତି ଆର୍ଥିକ ବିକାଶ ହେବ ଏଥିପାଇଁ ବଦ୍ଧପରିକର।
Thank you.
ଛନ ଛନ କେଶୀ ମନ, ହାୟ ଆହା ମୋର ଧନ କେଡ଼େ ମିଳନ, ଛନ ଛନ କେଶୀ ମନ। ବିହି ଖାଣ୍ଡି କଳା ସାଙ୍ଗ ସାରିସା, ବିହି ଖାଣ୍ଡି କଳା ସାଙ୍ଗ ସାରିସା, କୁହୁ କୁହୁ ମନେ କରି ସୁରତା, ରଙ୍ଗବତୀ ରଙ୍ଗ।